ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଶିରିଡିର ସାଇବାବାଙ୍କ ମନ୍ଦିର। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ବିବାଦୀୟ ବୟାନ ପରେ ବନ୍ଦ ଡାକରା ଦେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପରଭଣୀର ପଥରୀକୁ ସାଇବାବାଙ୍କ ଜନ୍ମସ୍ଥାନ ବୋଲି କହିବା ପରେ ଏହାକୁ ନେଇ ଉଠିଛି ବିବାଦ। ପ୍ରତିବାଦ କରିଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ଏନେଇ ଆଜି ସନ୍ଧ୍ୟାରେ ଶିରିଡି ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହେବ। ଗ୍ରାମବାସୀଙ୍କ ସହ ଆଲୋଚନା ପରେ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିର ବନ୍ଦ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟ ବି ୱାକଚୁରେ କହିଛନ୍ତି। ତେବେ ଶିରିଡି ଆସୁଥିବା ଶ୍ରଦ୍ଧାଳୁ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ଧ୍ୟାନ ଦିଆଯିବ। ଶିରିଡି ସାଇବାବାଙ୍କ ସମାଧି ପ୍ରଶାସନ ଏନେଇ ନିଷ୍ପତ୍ତି ଗ୍ରହଣ କରିଛି। ଏହା ସହିତ ପଥରୀକୁ ସାଇବାବାଙ୍କ ଜନ୍ମସ୍ଥାନ ଦର୍ଶାଇ ଏହାର ବିକାଶ ପାଇଁ ଦେବେନ୍ଦ୍ର ଫଡନାଭିସଙ୍କ 100 କୋଟି ଟଙ୍କାର ମଞ୍ଜୁରୀକୁ ମଧ୍ୟ ବିରୋଧ କରିଛି ଟ୍ରଷ୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଛି ଯେ ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡି ବନ୍ଦ ରହିବ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ବାବାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ନିହାତି ଭାବରେ ସମସ୍ୟା ଉପୁଜିବ ଏବଂ ସାଇବାବା ସଂସ୍ଥାନ ଟ୍ରଷ୍ଟ ଯେଉଁଭଳି ଭାବରେ ବନ୍ଦ ଡାକରା ଦେଇଛି, ତେଣୁ କଣ ମୁଖ୍ୟତଃ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ, ଯୋଉ ମହାରାଷ୍ଟ୍ର ଯୋଉ ପରଭଣୀର ପଥରୀ ରହିଛି, ଏ ଜାଗା ସାଇବାବାଙ୍କର ଜନ୍ମସ୍ଥାନ ହିସାବରେ ଯୋଉ ଉଦ୍ଧବ ଠାକରେ ମରାଠୱାଡା ଗସ୍ତରେ ଯେତେବେଳେ ଯାଇଥିଲେ, ସାଇବାବାଙ୍କର ଜନ୍ମସ୍ଥାନ ପଥରୀର ଯୋଉ ବିକାଶ କରାଯିବ, ଜଲ୍ଦି ଭୂମି ପୂଜନ କରାଯିବ ଏବଂ ସେଥିପାଇଁ 100 କୋଟି ଟଙ୍କାର ଯୋଉ ଅନୁଦାନ ଯୋଗାଇ ଦିଆଯିବ କହିଥିଲେ। ତେବେ ଏସବୁକୁ ନେଇ ଯୋଉ ଶିରିଡି ବାସୀ ଯୋଉ ଅଛନ୍ତି ଏବଂ ଯୋଉ ଭକ୍ତମାନେ ଅଛନ୍ତି, ଯୋଉମାନେ ବର୍ଷ ବର୍ଷ ଧରି ଶିରିଡି ବାବାଙ୍କ ଦର୍ଶନ ପାଇଁ ଯାଉଛନ୍ତି, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଏଇଠି ଆମେ କହିପାରିବା ଯେ ସାଇବାବା ଶିରିଡିରେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ରହିଥିଲେ, ତେଣୁକରି ସମସ୍ତେ ସାଇବାବାଙ୍କୁ ଦର୍ଶନ କରିବାକୁ ଶିରିଡି ହିଁ ମେନ୍ ଜାଗା ବୋଲିକି ଯାଆନ୍ତି। କିନ୍ତୁ ଯଦି ଆମେ କହିବା ଯୋଉ ପଥରୀରେ ଯୋଉ ତାଙ୍କର ଜନ୍ମସ୍ଥାନ ବୋଲି କୌଣସି ସ୍ଥାନରେ ଡକୁମେଣ୍ଟ ନାହିଁ ବୋଲିକି ଯୋଉ ଗୋଟେ କୈଳାସ ବାପୁ କୋଟେ ଯୋଉ ଫର୍ମର ଟ୍ରଷ୍ଟି ଅଛନ୍ତି ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ, ସିଏ କହିଛନ୍ତି କୌଣସି ଜାଗାରେ ଡକୁମେଣ୍ଟ ନାହିଁ ଯେ ପଥରୀରେ ବାବା ଜନ୍ମଗ୍ରହଣ କରିଥିଲେ, ଯଦିଓ ବାବା ମୃତ୍ୟୁ ପର୍ଯ୍ୟନ୍ତ ଶିରିଡିରେ ଥିଲେ ଏବଂ ଭକ୍ତମାନେ ଶିରିଡି ଦର୍ଶନ ପାଇଁ ସେଥିପାଇଁ ଯାଆନ୍ତି। ନିଶ୍ଚିତ ଭାବରେ ଭକ୍ତମାନଙ୍କ ଭିତରେ ଏବଂ ଶିରିଡି ବାସୀ ଯୋଉ ମେନ୍ ବାସିନ୍ଦା ଅଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ସେମାନେ ଗୋଟେ ପ୍ରୋଟେଷ୍ଟ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ କରିବେ ବୋଲିକି ଡିସାଇଡ କରିଛନ୍ତି। ଯଦିଓ ଆଜି ଯୋଉ ଇଭିନିଂରେ ଯୋଉ ସନ୍ଧ୍ୟାରେ ମିଟିଂ ହବ, ଶିରିଡିର ଯୋଉ ବାସିନ୍ଦା ଅଛନ୍ତି ଏବଂ ପାଖ ଆଖ ଗାଁର ଯୋଉମାନେ ଅଛନ୍ତି ସେମାନେ ଗୋଟେ କମିଟି କରିବେ ଏବଂ ସେମାନେ ସନ୍ଧ୍ୟାରେ ଯୋଉ ମିଟିଂଟି କରିବେ ସେଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ତାଙ୍କର ନିବେଦନ ଜଣେଇବେ। ଆଉ ପଥରୀ ପାଇଁ ଯୋଉ 100 କୋଟି ଟଙ୍କା ଦିଆଯିବ ସେଥିରେ ସେମାନଙ୍କର କୌଣସି ପ୍ରୋବ୍ଲେମ ନାହିଁ କିମ୍ବା ଅସୁବିଧା ନାହିଁ, ବରଂ ଯୋଉ ସାଇବାବାଙ୍କର ଜନ୍ମସ୍ଥାନ ବୋଲି ପଥରୀକୁ ଦର୍ଶାଯାଇଛି ସେଥିରେ ସେମାନଙ୍କର ପ୍ରୋବ୍ଲେମ ଅଛି ଏବଂ ସେମାନଙ୍କ ପକ୍ଷରୁ
ତାହାକୁ ବିରୋଧ କରାଯାଉଛି ଯେ ଜନ୍ମସ୍ଥାନ ଦର୍ଶାଇ ଯୋଉ ବିକାଶ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଛି ତାକୁ ବର୍ତ୍ତମାନ ବିରୋଧ କରାଯାଉଛି ଏବଂ ଅନ୍ୟାନ୍ୟ ବିରୋଧାଭାସ ଦେଖିବାକୁ ମିଳୁଛି, ଯୋଉଥିପାଇଁ କି ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ଶିରିଡିର ସାଇବାବାଙ୍କ ମନ୍ଦିର। ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କ ସୂଚନା ପାଇଁ। ସୌମ୍ୟା ପରିଡ଼ା ଆମ ସହିତ ମୁମ୍ବାଇରୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖାନନଗର ସ୍ଥିତ ସାଇ ମନ୍ଦିର ନିକଟରୁ ଆମ କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ ଆସନ୍ତାକାଲି ଯାହା ସୂଚନା ରହୁଛି ଯେ ଶିରିଡି ବନ୍ଦ ରହିବ ଏବଂ ଯେଉଁଥିପାଇଁ କି ଯେଉଁ ଟ୍ରଷ୍ଟ ରହିଛି ବା ସଂସ୍ଥାନ ରହିଛି ତାହା ଆସନ୍ତାକାଲିଠାରୁ ବନ୍ଦ ରଖିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ତେଣୁ ଏହାକୁ ନେଇକି କଣ ଆଲୋଚନା କରାଯାଉଛି? ସେଠାରେ ଯେଉଁ ସାଇ ମନ୍ଦିର ରହିଛି ସେଠାରେ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯଦି କହିବେ ସାରା ଦେଶର ଭକ୍ତ ରହିଛନ୍ତି ଶିରିଡ଼ି ସାଇ ବାବାଙ୍କର ଏବଂ ଶିରିଡ଼ି ସାଇକି ପ୍ରତିଦିନ ହଜାର ହଜାର ଭକ୍ତ ସାରା ଦେଶରୁ ଆସିଥାନ୍ତି ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ ବିବାଦମାନ ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଜନ୍ମସ୍ଥାନ ପଥୁରୀ ବୋଲି କହି ବା ସେଠି 100 କୋଟି ଟଙ୍କାର ଅନୁଦାନ ଦେବା ଏବଂ ତାକୁ ଯଦିଓ ଗୋଟିଏ ଜନ୍ମସ୍ଥାନ କହିକି ଅନୁଦାନ ଦେଉଛନ୍ତି ତାକୁ ଯେତିକି ବିରୋଧାଭାସ କରାଯାଉ ନାହିଁ, କିନ୍ତୁ ବିରୋଧାଭାସ କରାଯାଉଛି ଯେଉଁଭଳି ଭାବରେ ଅନ୍ୟ ଏକ ସ୍ଥାନକୁ ପ୍ରୋତ୍ସାହନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ସେଥିପାଇଁ ହିଁ ଏ ବିରୋଧାଭାସ ସବୁ ସ୍ଥାନରେ ଦେଖାଯାଇଛି। ଏବଂ ସାଇବାବା ସଂଗଠନ ଟ୍ରଷ୍ଟର ଯାହା କର୍ମକର୍ତ୍ତା ଆସନ୍ତାକାଲି ବନ୍ଦ ରଖିବାକୁ ଯାଉଛନ୍ତି ସେଥିପାଇଁ ସାରା ଦେଶରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହେଉଛି। ଏବଂ ଆମେ ଏବେ ଖାନନଗର ସାଇ ମନ୍ଦିରରେ ରହିଛୁ, ଯେଉଁଠିକି ପରିଚାଳନା କମିଟିର ଯେଉଁ ସଦସ୍ୟ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ସେ ଏଭଳି ଏକ ଘଟଣାକୁ ଘୋର ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା ମଧ୍ୟ କରିଛନ୍ତି ଯେ ପଥୁରୀ ଜନ୍ମସ୍ଥାନ ହୁଏତ ହୋଇଥାଇପାରେ ଏବଂ ଏଭଳି ସ୍ଥିତିରେ ଯେତେବେଳେ କୌଣସି ପ୍ରକାର ନିର୍ଯାସ ବାହାରି ନାହିଁ ବା ପଥୁରୀ ତାଙ୍କ ଜନ୍ମସ୍ଥାନ ବୋଲି କୌଣସି ପ୍ରମାଣ, ସିଦ୍ଧହସ୍ତ ପ୍ରମାଣ ନାହିଁ, ସେ କ୍ଷେତ୍ରରେ।
ମୁଖ୍ୟମନ୍ତ୍ରୀ ସେଠି ଅନୁଦାନ ଦେବା 100 କୋଟିର ବା ତାକୁ ପ୍ରୋତ୍ସାହନ ଯୋଗାଇବା ବା ଶିରିଡ଼ିକି ଯାଉଥିବା ଯେଉଁମାନେ ଭକ୍ତ ସେମାନଙ୍କ ଭାବାବେଗ ସହିତ ଆଘାତ ଦେବା ଏ ଗୋଟେ ବଡ଼ ନିଷ୍ଠୁର କାର୍ଯ୍ୟ ଭଳି ସବୁ ଭକ୍ତ ମହଲରେ ସୃଷ୍ଟି ହେଇଛି ଏଭଳି ଏକ ଘଟଣା ଏବଂ ସବୁ ଭକ୍ତ ମହଲ ଏହାକୁ ନିନ୍ଦା କରିଛନ୍ତି। ବା ଯେଉଁଭଳି ଭାବରେ ଆସନ୍ତାକାଲିଠାରୁ ବନ୍ଦ ହେବାକୁ ଯାଉଛି ଶିରିଡ଼ି ବା ସର୍ବସାଧାରଣ ଦର୍ଶନ ହେବ ନାହିଁ, ଶିରିଡ଼ିରେ ସାଇବାବାଙ୍କର ଦର୍ଶନ କେହି କରିପାରିବେ ନାହିଁ, ଯେଉଁମାନେ ଭକ୍ତମାନେ ଯାଉଛନ୍ତି ସେମାନେ ଅନେକ ସେଥିରୁ ନିଶ୍ଚିତ ରୂପେ ନିରାଶ ହେଇକି ଫେରିବେ। ତେଣୁ ଏ କ୍ଷେତ୍ରରେ କିଭଳି ମହାରାଷ୍ଟ୍ର ସରକାର ତ୍ୱରିତ ପଦକ୍ଷେପ ନେଇକି ହସ୍ତକ୍ଷେପ କରି ଯେଭଳି ସାରା ଦେଶରୁ ଭକ୍ତମାନେ ଯାଉଛନ୍ତି ବା ସେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ ସାରିକି ଫେରିବେ ସେ ପାଇଁ ବ୍ୟବସ୍ଥା କରିବା ସମସ୍ତଙ୍କର ମତ ରହିଛି। ଯଦିଓ ପରବର୍ତ୍ତୀ ବୁଲେଟିନରେ ଏଠି ଯେଉଁ ସଂଗଠନ ରହିଛି, ଏଠି ଯେଉଁ ସଂଗଠନର ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ସମସ୍ତଙ୍କ ସହିତ ଯାହା ଆମେ ଯୋଗାଯୋଗ କରୁଥିଲୁ ସମସ୍ତଙ୍କର ସେଇ କଥା ଯେ କିଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଏଭଳି ଏକ ପଦକ୍ଷେପ ନେଲେ ଯାହାଫଳରେ କି ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି ବା ସବୁ କ୍ଷେତ୍ରରେ ସବୁ ସ୍ଥାନରେ ଆକୁ ପ୍ରତିବାଦ କରାଯାଉଛି। ବା ଯେତେବେଳେ ବର୍ଷ ବର୍ଷ ଧରି ଶିରିଡ଼ିକୁ ଭକ୍ତମାନେ ଯାଉଛନ୍ତି ବା ଶିରିଡ଼ି ଯଦିଓ ବି କର୍ମଭୂମି ବୋଲି କୁହାଯାଉଛି ଶିରିଡ଼ି ସାଇବାବାଙ୍କର, ତେଣୁ ସେଠି ମୃତ୍ୟୁ ପର୍ଯ୍ୟନ୍ତ ସେ ରହିଥିଲେ ଏବଂ ସେ ବିଶ୍ୱାସରେ ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି,
ବିଶ୍ୱାସ ରହିଛି। ଏବଂ ଯେତେବେଳେ ଏଭଳି ଟିପ୍ପଣୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାକୁ ବିରୋଧାଭାସ ନେଇ ତାକୁ ନେଇକି ବିରୋଧାଭାସ ଉପୁଜିଛି ଏବଂ ଯୋଉଥିପାଇଁ କି ଆସନ୍ତାକାଲିଠୁ ଶିରିଡି ବନ୍ଦ ରହିବ, ଯାହା ପାଇଁ ନିନ୍ଦା କରାଯାଉଛି ଏହାକୁ ଏବଂ ନିହାତି ଭାବରେ ଦୁଃଖ ପ୍ରକାଶ ପାଉଛି ଭକ୍ତ ମହଲରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଖାନନଗର ସ୍ଥିତ ସାଇ ମନ୍ଦିର ନିକଟରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବ୍ରହ୍ମପୁର ସାଇ ମନ୍ଦିର ନିକଟକୁ ଏବଂ ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସେଠାରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଜାଣିବା। ପ୍ରକାଶ, ଜାଣିବାକୁ ଚାହିଁବୁ ଯେତେବେଳେ କି ଶିରିଡି ଆସନ୍ତାକାଲିଠାରୁ ଅନିର୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଏବଂ ଯେଉଁ ଶିରିଡି ସଂସ୍ଥାନ ଟ୍ରଷ୍ଟ ରହିଛି ତାହା ବନ୍ଦ ଡାକରା ଦେଇଛି, ତେଣୁ ଏହାକୁ ନେଇକି କିଭଳି ଭାବରେ ପ୍ରତିବାଦ ଦେଖିବାକୁ ମିଳୁଛି ବା କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ସେଠାରେ?
ନିଶ୍ଚିତ ରୂପେ ମଧୁସ୍ମିତା, ଆମେ କହିପାରିବା ଯଦି ଆଧ୍ୟାତ୍ମିକ କଥା ଯଦି ଆମେ ଦେଖିବା, ଠାକୁରଙ୍କ କଥା ଯଦି ଦେଖିବା, ତାହେଲେ ସବୁକିଛି ବିଶ୍ୱାସ ଉପରେ ହିଁ ଆଧାରିତ। ବିଶ୍ୱାସକୁ ନେଇ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ସବୁକିଛି ଗ୍ରହଣ କରିନେଇଥାନ୍ତି। ତ ବର୍ତ୍ତମାନ ଯେଉଁ ମହାରାଷ୍ଟ୍ର ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ତାକୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବିଭିନ୍ନ ମହଲରେ ତାକୁ ନିନ୍ଦା କରାଯାଉଛି, ବିଭିନ୍ନ ମହଲରେ ତାକୁ ନେଇ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଶିରିଡ଼ି ସାଇବାବାଙ୍କର ଯେଉଁ ରହିଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ, ସେମାନଙ୍କର ଆଧ୍ୟାତ୍ମିକ ଭାବନା ଉପରେ ଗୋଟେ କୁଠାରଘାତ ହୋଇଛି। ତ ବର୍ତ୍ତମାନ ଆମେ ଆସି ରହିଛୁ ରେଶମ ସହର ବ୍ରହ୍ମପୁର, ଏମିତି ଅନେକ ସ୍ଥାନରେ ରହିଛି ଶିରିଡ଼ି ସାଇବାବାଙ୍କର ମନ୍ଦିର, କିନ୍ତୁ ଇଏ ହେଉଛି ଗୋଦାବରୀଶ ସାହିରେ ଯେଉଁ ରହିଛି ବାବାଙ୍କର ମନ୍ଦିର, ବହୁ ପୁରୁଣା ମନ୍ଦିର। ତ ଏଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, କାଲିଠାରୁ ଏହାକୁ ନେଇ ସେମାନେ ଚର୍ଚ୍ଚା କରୁଛନ୍ତି। ତ ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା ଯେ ମହାରାଷ୍ଟ୍ର ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କାରଣ ସେଇ ନିଷ୍ପତ୍ତି ପ୍ରତିବାଦରେ ଆପଣଙ୍କ ଶିରିଡ଼ିରେ ଯେଉଁ ସାଇବାବାଙ୍କର ଯେଉଁ ମନ୍ଦିର ଅଛି ତାର କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା କାଲିଠାରୁ ତାକୁ ବନ୍ଦ କରିଦେବେ, ଭକ୍ତ ଶ୍ରଦ୍ଧାଳୁମାନେ ଆଉ ଯାଇପାରିବେ।
ଏଇଟା ଭୁଲ ନିଷ୍ପତ୍ତି। ଏ ଯେଉଁ ମହାରାଷ୍ଟ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟା ଭୁଲ ନିଷ୍ପତ୍ତି। କାହିଁକି ନା ପଥରୀ ବୋଲି କେଉଁଠି ହେଲେ କେବେ ହେଲେ ଲେଖା ନାହିଁ। ବାବା ନିଶ୍ଚିତ ଥିଲେ ଶିରିଡ଼ିରେ, ଶିରିଡ଼ି ରହିବା କଥା।
ସାର୍ ଯେଉଁ କହିଲେ ସେ କଥାକୁ ମୋର ଏକମତ।
ନାଇଁ ଆଜ୍ଞା, ସେ ସରକାର ଯେଉଁଟା କରୁଛି ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସେଥିପାଇଁ ଆମେ ଯେଉଁ ଭାବୁଛୁ ସେ ଜିନିଷଟା ଆଜ୍ଞା ଠିକ୍ ରହିବ।
ଆପଣ ଯାଇଛନ୍ତି କେବେ?
ହଁ, ଶିରିଡ଼ି ଯାଇଛି ଆଜ୍ଞା। ହଁ, ଯାଇଛି।
କୋଉ ପ୍ରକାର ପରିବେଶ ଆପଣ ଦେଖିଛନ୍ତି, କେମିତି ଲାଗେ ଆପଣଙ୍କୁ ଯେତେବେଳେ ଯାଆନ୍ତି ସେଠୁ, କେମିତି ଲାଗେ?
ଭଲ ଲାଗୁଛି।
ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ବୋଲି ଆମେ କହିବା, କାରଣ ମୁଁ ମଧ୍ୟ ଯାଇଛି ସେଠି, ଯେତେବେଳେ ଯାଇଛି ସେଠି ବି ମଧ୍ୟ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ।
ଭଲ, ଫ୍ୟାମିଲି ସହିତ ଗଲେ ସବୁ ବହୁତ ବଢ଼ିଆ ଫ୍ୟାସିଲିଟି, ଭଲ ଭଲ ଇଏ ଶିରିଡ଼ିରେ କି କୌଣସି ଅସୁବିଧା କିଛି
ଅନ୍ୟ ସ୍ଥାନରେ ଯଦି କରାଯାଏ ବିକାଶ, ଯଦି ଅନ୍ୟ ସ୍ଥାନରେ କରାଯାଏ ତାହେଲେ କ'ଣ?
ନାଇଁ, ଶିରିଡ଼ି ଅଛି ବଢ଼ିଆ ଭଲ ଜାଗା। କେଉଁ ଜାଗାରେ ଯଦି ଏମାନେ ଘୁଞ୍ଚେଇବେ ବୋଲି କଲେ ସେ ଜାଗାକୁ ଆମେ ଆଉ ଯିବାର ଟିକେ କଷ୍ଟ ହେବ।
ଏଇଟା ରାଜନୀତି ନ କରାଯାଉ, ରାଜନୀତି କୋଣରୁ ଏଇଟା ନ କରାଯାଉ। ଯେଉଁଠି ଶିରିଡ଼ି ମନ୍ଦିର ଅଛି ଅନ୍ୟ ଜାଗାରେ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ସେଇ ଜାଗାଟାକୁ କିଛି ଡିଷ୍ଟର୍ବାନ୍ସ ନ କରନ୍ତୁ। ଯେଉଁ ଜାଗା ଯେମିତି ରହିଛି ଭଗବାନଙ୍କର ପୀଠସ୍ଥଳୀ, ଯେଉଁଠି ପୀଠସ୍ଥଳୀ ରହିବା କଥା ସେଇଠି ରହିଥାଉ। ଏଇଟା ରାଜନୀତି ନ କରାଯାଉ।
ରାଜନୀତି ନ କରାଯାଉ। ଆପଣ ଭାବୁଛନ୍ତି ମହାରାଷ୍ଟ୍ର ସରକାର ଆକୁ ନେଇ ଗୋଟେ ରାଜନୀତି କରୁଛନ୍ତି, କାହିଁକି ସେ ପ୍ରକାର ଭାବନା ଆସୁଛି?
ମହାରାଷ୍ଟ୍ର ସରକାର ଯେଉଁ ରାଜନୀତି କରୁଛନ୍ତି ଏହା କିଛି ଠିକ୍ ନୁହେଁ।
ଯେଉଁଟା ଶିରିଡ଼ି ମନ୍ଦିର ଶହ ଶହ ଭକ୍ତମାନେ ଯାଇ ଯେଉଁ ଉପକୃତ ହେଉଥିଲେ, ସେଠାରେ ରହିବା ହିଁ ଉଚିତ, ସେଠାରେ ରହିବ।
ଏଇଠି ଯୋଉ ବର୍ତ୍ତମାନ ଯୋଉ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଉଛନ୍ତି ଯେ ଆସନ୍ତା କାଲିଠାରୁ ବନ୍ଦ କରିଦେବେ, ଏଇଟା କ'ଣ ନିଷ୍ପତ୍ତି? ଏଇ ନିଷ୍ପତ୍ତିଟା କ'ଣ ଗ୍ରହଣୀୟ କି?
ଏସବୁ ବନ୍ଦ କରିବା କଥା ନାହିଁ, ବନ୍ଦ କରିବା କଥା ନାହିଁ। କାହିଁକି?
ବନ୍ଦ କରିବା କଥା ନାହିଁ, ବନ୍ଦ କରିବା କଥା ନାହିଁ, ଖୋଲା ରଖିବା କଥା। କାହିଁକିନା ଭକ୍ତ ଯିଏ ଯିବ ଖାଲି କାହିଁ ଫେରିବ?
ଏମାନେ କହୁଛନ୍ତି ତାର ପ୍ରତିବାଦରେ ମହାରାଷ୍ଟ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି।
ପ୍ରତିବାଦ ଅଲଗା, ବାବାଙ୍କୁ ଦର୍ଶନ କରି ଯିବାଟା ଅଲଗା। ତେଣୁ ବାବାଙ୍କର ଦର୍ଶନ ହଉ ଆଉ ଯେପଟେ ପ୍ରତିବାଦ ହଉ।
ଆପଣଙ୍କୁ ପ୍ରକୃତରେ କୋଉଟା ବାଧୁଛି ଯେ ମହାରାଷ୍ଟ୍ର ସରକାରଙ୍କ ଯୋଉ ନୂଆ ନିଷ୍ପତ୍ତି,
ଯୋଉ କି ନିଷ୍ପତ୍ତି ନେଇଛନ୍ତି ପଇସା ଦେବା ପାଇଁ ସେ ପଥୁରୀ ଜାଗା ପାଇଁ, ସିଏ ଭୁଲ ନିଷ୍ପତ୍ତି। ତେଣୁ ସେଇଟାକୁ ସେ
ମନ୍ଦିର ବନ୍ଦ କରିଦେବା ପାଇଁ
ପ୍ରକାଶ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଯୋଉ ମହାରାଷ୍ଟ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇ ଭକ୍ତ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। କିନ୍ତୁ ଅନ୍ୟ କଥା ହେଉଛି ପଥୁରୀ ସ୍ଥାନକୁ ବିକାଶ କରାଯାଉ, ସେଥିରେ କୌଣସି ସମସ୍ୟା ନାହିଁ। ଯେହେତୁ ଶିରିଡ଼ିରେ ଯେତେବେଳେ ସାଇବାବାଙ୍କ ମନ୍ଦିର ବନ୍ଦ କରାଯିବ, ସେଥିପାଇଁ ଯୋଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହେବେ, ସେମାନେ ମଧ୍ୟ ସମସ୍ୟା ଉପୁଜିବ, ସେଥିପାଇଁ ତାକୁ ବନ୍ଦ କରା ନଯାଉ, ଏକଥା ମଧ୍ୟ ଭକ୍ତ ମହଲରେ ଚର୍ଚ୍ଚା ହେଉଛି ବା ପ୍ରତିକ୍ରିୟା ପ୍ରକାଶ ପାଉଛି।